ପାକିସ୍ତାନ ଆର୍ମି। ସେନାର ଜୁଲମ ତେଜିଲା ଜନ ଆକ୍ରୋଶ। ଚିନ୍ତାରେ ମୁନିର, ସେହବାଜଙ୍କ ହାଇ ବିପି। ପାକିସ୍ତାନକୁ ଅଡୁଆ କଲାଣି ପିଓକେ। ସେନା ଓ ସରକାରକୁ ଛି ଛି କଲେଣି ଲୋକେ। କହିଲେଣି ପିଓକେ ପାକିସ୍ତାନର ନୁହେଁ।
कश्मीर पाकिस्तान का हिस्सा नहीं है। कश्मीर पाकिस्तान की रियासत का हिस्सा नहीं है।
ପାକିସ୍ତାନକୁ ବିରୋଧ, ଆସିମ ମୁନିରକୁ ବିରୋଧ, ସେହବାଜ ସରକାରଙ୍କୁ ବି ବିରୋଧ। ପ୍ରତିବାଦ, ଆନ୍ଦୋଳନ, ଚେତାବନୀ, ଧମକ। ପିଓକେର ଗର୍ଜନରେ ଥରହର ପାକିସ୍ତାନ। ବଢ଼ିଲାଣି ମୁନିରଙ୍କ ଚିନ୍ତା, ସେହବାଜଙ୍କ ବ୍ଲଡ ପ୍ରେସର ହାଇ। ପିଓକେରେ ମୁଣ୍ଡ ଟେକିଥିବା ଆନ୍ଦୋଳନ ପୁରା ପାକିସ୍ତାନ ସହ ରାଜଧାନୀ ଇସଲାମାବାଦକୁ ବି ଦୋହଲାଇ ଦେଲାଣି। ଆଉ ଏତିକି ବେଳେ ରାୱଲକୋଟ ଇଦଗାହ ପଡ଼ିଆରେ ହଜାର ହଜାର ଲୋକେ ପାକ୍ ସେନାକୁ ଛି ଚାକର କରିବା ସହ ସେନା ମୁଖ୍ୟ ମୁନିରଙ୍କ ବିରୋଧରେ ଗର୍ଜିଛନ୍ତି। ସେନାର ନିର୍ଯାତନା, ଅତ୍ୟାଚାର ବିରୋଧରେ ଉତ୍ତ୍ୟକ୍ତ ଜନତା ବିରୋଧ ପ୍ରଦର୍ଶନ କରିଥିବା ବେଳେ ସେନା ପୋଷାକକୁ ଧରି ପ୍ରତିବାଦ କରିଛନ୍ତି, ଯାହା ମୁନିରଙ୍କ ପାଇଁ ଚେତାବନୀ ସହ ଅପମାନର ଏକ ବଡ଼ ପ୍ରତୀକ। ପ୍ରାୟ ମାସେ ଧରି ପିଓକେରେ ସରକାର ବିରୋଧୀ ଏହି ଜନ ଆନ୍ଦୋଳନ ତେଜିଥିବା ବେଳେ ଜନତାଙ୍କ ସ୍ୱରକୁ ଚାପିବାକୁ ସେହବାଜ ସରକାର ବଡ଼ ଷଡ଼ଯନ୍ତ୍ର କରି ସେନାକୁ ଲଗାଇ ପିଓକେର ଲୋକଙ୍କୁ ପଶୁ ଭଳି ନିର୍ଯାତନା ଦେଉଛନ୍ତି। ଲୋକଙ୍କୁ ଭୋକରେ ମାରିବାକୁ ଯୋଜନା କରିଥିବା ମୁନିର ଆନ୍ଦୋଳନ ଦମନ ଲାଗି ଅମାନବୀୟ ପନ୍ଥା ଆପଣାଇଛନ୍ତି ଏବଂ ପିଓକେକୁ ସାମଗ୍ରୀ ଯୋଗାଣ ବନ୍ଦ କରିଛନ୍ତି। ନା ଖାଦ୍ୟ ମିଳୁଛି, ନା ତେଲ ମିଳୁଛି, ନା ବି ମିଳୁଛି ଔଷଧ। ସେନାର ନାଲି ଆଖି ପାଇଁ ଦୋକାନ ବନ୍ଦ, ରାସନ ବନ୍ଦ, ସୀମା ସିଲ୍। ଲୋକଙ୍କୁ ଭୋକ, ଶୋଷ, ଅଭାବ, ଅଚଳାବସ୍ଥା, ହାହାକାର ସ୍ଥିତିରେ ରଖି ଜିଅନ୍ତା ମାରିବାକୁ ଯୋଜନା କରିଥିବା ପାକିସ୍ତାନ ସରକାରର ଏହି ଫାଶରେ 22 ଜଣ ପ୍ରାଣ ହରାଇଲେଣି ଏବଂ ହଜାରେରୁ ଅଧିକ ଆନ୍ଦୋଳନକାରୀଙ୍କୁ ବାନ୍ଧି ନେଲାଣି ମୁନିରଙ୍କ ସେନା। ସେପଟେ ପିଓକେ ପାକିସ୍ତାନର ନୁହେଁ ବୋଲି ଆନ୍ଦୋଳନରେ ସିଧା ସିଧା ଆନ୍ଦୋଳନକାରୀ ଶୁଣାଇ ଦେଇଥିବା ବେଳେ ପାକିସ୍ତାନକୁ ପିଓକେ ଦରକାର, କିନ୍ତୁ ପିଓକେକୁ ପାକିସ୍ତାନ ଦରକାର ନାହିଁ କହିବା ପରେ କୂଟନୈତିକ କ୍ଷେତ୍ରରେ ପିଓକେ ଲୋକଙ୍କ ସ୍ୱର ଭାରତ ସପକ୍ଷରେ ଯାଉଥିବା କୁହାଯାଉଛି। ଆଉ ଏପରି ସ୍ଥିତିରେ ପାକିସ୍ତାନ ସରକାର ଏବଂ ପାକ୍ ଆର୍ମିକୁ ନିଜ ଦେଶର ଲୋକେ ନିନ୍ଦା କରିବା ସହ କଟାକ୍ଷ କରୁଛନ୍ତି। ପିଓକେକୁ ଭାରତର କହିବା ସହ ପାକ୍ ଆର୍ମି ସୁରକ୍ଷା ଛାଡ଼ି ଯେବେଠୁ ରାଜନୀତି କଲାଣି, ସେବେଠୁ ପାକିସ୍ତାନ ତଳି ତଳାନ୍ତ ହେଲାଣି କହି ଆଗକୁ ପାକିସ୍ତାନ ମାଟିରେ ମିଶିଯିବ ବୋଲି ଖୋଦ୍ ତାଙ୍କ ଦେଶର ଯୁବପିଢ଼ି ଭବିଷ୍ୟବାଣୀ କଲେଣି। ରିପୋର୍ଟ, Argus digital.